Good morning. Pari and Bini ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। और ଆଜି ଶାମ୍ବ ଦଶମୀ, ଧର୍ମଦେବତାଙ୍କ ପୂଜା। ଆଉ ମୁଁ ଆଜି ସକାଳୁ ଉଠିକିରି ମୋର ପୂଜା ସାରିଦେଲିଣି। ଅନ୍ଧାର ହେଇଥିବାରୁ ମୁଁ ଭିଡ଼ିଓ ବନେଇ ପାରିନଥିଲି, ପିଲାମାନେ ବି ଶୋଇ ପଡ଼ିଥିଲେ। ମୋତେ ତ ବନେଇବାକୁ ପଡ଼ିଥାନ୍ତା, ମୁଁ ପୂଜା କରୁଥିଲି ତ ସେଥିଲାଗି ଆଉ ବନେଇ ପାରିଲିନି ଭିଡ଼ିଓ। ଆପଣଙ୍କୁ ଫେର 12ଟା, 11ଟା, 12ଟା ବେଳର ଯେଉଁ ପୂଜା, ମୁଁ ସେ ପୂଜାଟା ଭିଡ଼ିଓ କରିପାରିବି। ଆର ଏବେ ତ ମୁଁ ପୂଜା କରିକି ଆସି ସାରିଲିଣି, ଦେଖେଉଛି। ମୁଁ ଏଇ ବାରିପଟେ ପୂଜା କଲି। ଆର ଚଉରା ମୂଳ କି ଛାତ ଉପରେ ଯାଇପାରିଲିନି, କାହିଁକିନା ଆମର କାମ ଚାଲିଛି ସବୁ। ଏଇ ବାରିପଟେ ହିଁ ପୂଜା କଲି। ଆମର ଛାତ ଉପରେ କାମ ଚାଲିଛି। ଅର ଚଉରା ପାଖରେ ବି ସବୁ ବାଲି ଗୋଡ଼ି ସବୁ ଗଦା ହେଇଛି, ସେଥିଲାଗି ମୁଁ ବାରିପଟେ ପୂଜା କରିଦେଇଛି। ଫେର ଆପଣଙ୍କୁ ଦେଖେଇବି ଫେର 11ଟା 12ଟା ବେଳର ପୂଜା। ଓକେ, ରହୁଛି। ଫେର 11ଟା 12ଟା ବେଳର ପୂଜା ଦେଖେଇବି ଆପଣଙ୍କୁ।
ଦେଖନ୍ତୁ, ମାମା ପିଠା ବନଉଛନ୍ତି। ମାମା, କୋଉ କୋଉ
ଆଜି କଣ ଜାଣିଛୁ ନା ଭିଡ଼ିଓ ଖାଲି ବନାଉଛୁ?
ଖାଲି ସେମିତି।
ଆଜି ସୂର୍ଯ୍ୟ ଦେବତାଙ୍କ ପୂଜା।
କଣ?
ସୂର୍ଯ୍ୟ ଦେବତାଙ୍କ ପୂଜା।
ଓ, ଟ୍ରେନ୍ ଜୋର ଆବାଜ ହଉଛି। ମାମା, କୋଉ କୋଉ ପିଠା ବନଉଛ?
ଏଇ ପୁରୀ ପିଠା ଯାହା ହବ, ବୁଢ଼ା ଚକୁଳି, ଛୁଞ୍ଚି ପତ୍ର, ସରୁ ଚକୁଳି, ବୁଢ଼ା ଚକୁଳି, ଛୁଞ୍ଚି ପତ୍ର, ବରା, ଚିତଉ, କ୍ଷୀରି, ଡାଲମା। ଓକେ।
ଆଉ କଣ ବନେଇବ?
ଏତିକି ତ ବନେଇବ ଆଉ। ତୁ ହୁଳୁହୁଳି ପକେଇବୁ ତ?
ମୋତେ ତ ଆସେନି।
ଗାଧେଇ କଣ ହୁଳୁହୁଳି ପକେଇବୁ। ବାହାରେ ବର୍ଷା ହଉଛି, କେମିତି ପୂଜା କରିବା ସେ ଗୋଟେ ଟେନସନ ରହିଲାଣି।
ବର୍ଷା ପକଉଛି, ସେଇଠୁ ଆଉ ଟିକେ ବର୍ଷା ଆସିବ ପଡ଼ିବେ। ମା, ଇଏ କୋଉ ପିଠା?
ଏଇଟା ଛୁଞ୍ଚି ପତ୍ର ମା, ଏଇଟା ଛୁଞ୍ଚି ପତ୍ର। ଏଇଟା ହଉଛି ବୁଢା ଚକୁଳି, ହେଲା।
ବୁଢା ଚକୁଳି।
ମୁଁ ସବୁ ଘିଅରେ କରିଛି ତ, ଗାଈ ଘିଅରେ, ସେଥିପାଇଁ ଧଳା ଦେଖାଯାଉଛି। ତେଲରେ ଛାଣିଲେ ଭଲ ଦେଖାଯିବ।
ଓ, ତେଲ ଛାଡ଼ିଲନି?
ନାଇଁ, ତେଲରେ ଛଣାଯିବନି। ଗାଈ ଘିଅ କମ୍ ଥିଲା ତ, ମୁଁ ସେଥିରେ ସେକିଦେଲି ଖାଲି। ଆଉ ଇଏ ଛୁଞ୍ଚି ପତ୍ର ଖାଲି ହଉଛି।
ଓହୋ।
ଏମିତି ଲାଇନିଂ ଲାଇନିଂ ହବ।
ମାମା, ଏଟା କେମିତି ବନା ହୁଏ? ଏଟା ଯୋଉ ବନଉଛ ଏସବୁ କେମିତି ବନା ହୁଏ?
ଆଚ୍ଛା, ଏଇ ପିଠା।
ହଁ, ଏଇ ସେ ଯୋଉ ଡିଜାଇନ ଭଳିଆ ଗୋଲେଇ ଗୋଲେଇ କେମିତି କରିଦେଇଛ।
ଦେଖ କେମିତି ହଉଛି। ଦେଖ ଦେଖ କେମିତି ହଉଛି।
ତାକୁ ଏମିତି ପିଠା ଭଳିଆ କରିଦେବ। ତାପରେ ତାକୁ ଏଇଟା ପକେଇଦବ। ଆଉ କଣ ଏମିତି। ତାପରେ ତାକୁ ଏମିତି ମୋଡ଼ିଦେବ।
ଦେଖ କେମିତି ହଉଛି।
ଏମିତି କର ତ।
ମୁଁ ନା ମୋ ଜେଜେ ବୋଉ, ମୋ ବିଚତା ଏମିତି ଶିଖେଇଛନ୍ତି। ମୋ ବୋଉ ବି ଏମିତି କରେ। ହେଲା, ଏମିତି ହେଲା। ତାପରେ ଆକୁ ଏମିତି ଦାବିଦେବ।
ଓହୋ, ଏମିତି ଦାବି ଦେଲେ ସେ କଟିବନି? କିଛି କଟିବନି?
ହେଲା।
ହଁ, ହେଇଗଲା।
ମୋ ଜେଜେ ବୋଉ ସିଙ୍ଗଡ଼ା କରେ, ସମୋସା ଯାହାକୁ କହୁଛ।
ସିଙ୍ଗଡ଼ା।
ସମୋସା ଟାଇପକା, ତିନି କଣିକିଆ।
ହେଲେ କେମିତି?
କଳସୀ, ଭେରାଇଟି।
ଏଇଥିରେ ଏଇଥିରେ ବନା ହୁଏ ନା କୋଉଥିରେ?
ହୁଁ।
ଗୋଟେ।
ମୁଁ ଏକା ନା, ମତେ ପରିଶାନ ଲାଗୁଛି, ମାନେ ଏତେ କରି କରିକିରି ମୁଁ ଟାୟାର୍ଡ ହେଇଗଲିଣି ପୁରା, ସେଥିଲାଗି।
ଯେମିତି ପାଉଛୁ ସେମିତି ସାଧା ସିଧା ବନେଇ ଦେଉଛୁ, କେମିତି ସରିଯିବ। ତମେ ଦୁଇ ଜଣ ମୋତେ ଏମିତି ପରିଶାନି କରି ରଖୁଛ ନା, ମରାମରି କେମିତି ସରିବ ବୋଲି ମୁଁ ବାଟ ପାଉନି।
ମାମା, ମାମା, ଏସବୁ ଯୋଉ ପିଠା ବନେଇଛ କେମିତି?
ସେ ଠାକୁରଙ୍କ ପାଇଁ ବନା ହେଇଥିଲା।
ଓହୋ।
ସେ ତାକୁ ଦେଖ, ତାକୁ ଦେଖ, ସେଠି ବନ୍ଦ।
ଦେଖିବା ମାମା କ'ଣ କରୁଛନ୍ତି।
ମୁଁ କଣ କେଜି?
ରହିଯା।
କେର ତାଳିଆ ତାଳିଆ। ସେଠି ଯାଇ ପଡ଼ିଯିବ।
ଧୋଇଦେ ଏଇଠି। ପାଣି ସବୁ।